ବିଜେପିର ଭୋଟ ଚୋରି ଉପରେ ବିଜେପି ଆଜ୍ଞା ଆଶା ବାନ୍ଧିକି ବସିଛି। ଭୋଟ ଚୋରି ହେଇଛି, ସେ ଜାଗାରେ ଲୋକଙ୍କର ମତକୁ ଏପଟ ସେପଟ କରାଯାଇଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସୁଅ ଛୁଟିଲା, ଭାରତୀୟ ଜନତା ପାର୍ଟି ଭିତରେ ଛନକା ପଶିଗଲା। ଏଠି ତ କିଛି ନାହିଁ, ଏଠି ତ ଆପଣ ଖଣ୍ଡା ଧରିକି ଶାସନ କରିବେ, ଲୋକଙ୍କୁ ଧମକେଇବେ, ବିରୋଧୀ ଦଳକୁ ଅପମାନ କରିବେ, IT raid କରିବେ, କିଛି ପ୍ରମାଣ ପାଇବେନି। ବିଜେପି ମାନେ ଆଜ୍ଞା ଏତେ ଧୁଆ ଗଙ୍ଗା, ଆଙ୍କ ପାଖରେ IT raid ହେଇପାରିଲାନି, ବିଜୁ ଜନତା ଦଳ ଉପରେ IT raid କଲେ କେତେଟା ଜଣଙ୍କ ପାଖରେ ପ୍ରମାଣ ପାଇଲେ? ତେଣୁ ଏ ସମସ୍ତ ଲୋକମତକୁ ଅପମାନକୁ ବିଜୁ ଜନତା ଦଳ ସହ୍ୟ କରିବନି। ଆଗାମୀ ସମୟରେ ଓଡ଼ିଶାବାସୀ ଏହାର ଜବାବ ଦେବେ। ଯଦି ଚୋର ଏବଂ ପୋଲିସ ଗୋଟେ ଦଳକୁ ପଳେଇବେ ଆଜ୍ଞା, ଏଠି କିଏ କାହାକୁ ଧରିବ? ନୂଆପଡ଼ା ଛାତି ଉପରେ କୋମନା ବ୍ଲକରେ ଜନପ୍ରିୟ ନେତା ନବୀନ ବାବୁ ଯେତେବେଳେ ଗଲେ, ଲୋକଙ୍କର ସ୍ୱତଃ ପ୍ରଭୂତ ସୁଅ ଛୁଟିଥିଲା, ଜନନେତାଙ୍କ ପ୍ରତି ଭଲ ପାଇବା ଛୁଟିଥିଲା। ଏ କଥା ସରକାରୀ ଦଳକୁ ହଜମ ହେଲାନି, ଭାରତୀୟ ଜନତା ପାର୍ଟିକୁ ହଜମ ହେଲାନି। ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ବିଜେପି ଲୋକ ନିଜେ ବି କହିଲେ କୋମନାରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ଏ ସରକାର ବେଶୀ ଦିନ ନୁହେଁ, ଯେତେବେଳେ ବିଜୁ ଜନତା ଦଳ ସରକାର ଆସିବ ସେତେବେଳେ କାଳେ ଏଇ ସରକାର ମୁଖା ଖୋଲି ଦିଆଯିବ, ଏମାନଙ୍କ ଚୋରି ଧରା ପଡ଼ିବ। ପୋଲିସ କି ଧରିକି ଟେକ୍ନିକାଲି କୋଉଭଳି ଭାବରେ ସାର୍ପଲି ଚୋରି କରାଯାଏ, ଭୋଟ ଚୋରି କରାଯାଏ, ଏଇ ନିର୍ବାଚନରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଆମେ ପ୍ରମାଣ ଦେଲୁ। ସେ ଗାଡ଼ିର ନମ୍ବର ହେଉଛି OD 26 C 2222, OD 26 C 2222। ଏ ଗାଡ଼ିଟି ଗୋଟେ କଳା ରଙ୍ଗର ଇଟିକା ଗାଡ଼ି ଥିଲା। ସେ ଗାଡ଼ି ଭିତରେ ଯେତେବେଳେ ଉପନିର୍ବାଚନରେ ସାଧାରଣ ଜନତା ଭୋଟ ପକାଉଛନ୍ତି, ସେ ଗୋଟେ ପ୍ରାଇଭେଟ ଗାଡ଼ି ଭିତରେ ଇଭିଏମ୍ କୋଉଠୁ ଆସିଲା? ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ମୋ ପାଖରେ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମହୋଦୟ ବସିଛନ୍ତି। କିଛି ଦିନ ତଳେ ଯାଇ ନିର୍ବାଚନ ଆୟୋଗରେ କମ୍ପ୍ଲେନ୍ କରିଥିଲେ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ଗୋଟେ ଟିମ୍ ଯାଇକି କମ୍ପ୍ଲେନ୍ କରିଥିଲେ। ଗଞ୍ଜାମରୁ ଗୋଟେ ଟ୍ରକରେ ଭର୍ତ୍ତି ହେଇକି ଇଭିଏମ୍ ଜିଲ୍ଲାପାଳଙ୍କର ନଜରରେ, ନୂଆପଡ଼ା ଜିଲ୍ଲାପାଳଙ୍କ ନଜରରେ ଆସୁଛି। ସେତେବେଳେ ମୁଖ୍ୟ ନିର୍ବାଚନ ଆୟୋଗ ଆସିକି କହିଲେ ଏମିତି କିଛି ନାହିଁ। ସେତେବେଳେ ତ ଆମେ ଭିଡ଼ିଓ ଫଟୋ ଦେଇପାରିନଥିଲୁ, କିନ୍ତୁ ସେଇ ଇଭିଏମ୍ର କିଛି ଇଭିଏମ୍ ଅଂଶକୁ ସେଇ ଟ୍ରକରୁ ଏଇ ପ୍ରାଇଭେଟ ଗାଡ଼ି ଯୋଗେ ସ୍ଥାନାନ୍ତରିତ କରାଯାଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇଟାର ଭିଡ଼ିଓ ହେଉଛି ଆପଣମାନଙ୍କୁ ତାର ସବୁଠୁ ବଡ଼ ପ୍ରମାଣ। ଆ ଉପରେ ମୁଖ୍ୟ ନିର୍ବାଚନ ଆୟୋଗ କ'ଣ ମତ ରଖିବେ? ଏବଂ ଏଇ ଇଭିଏମ୍କୁ ଯିଏ ଟ୍ରାନ୍ସଫର କରୁଥିଲେ ଏଇ ବ୍ୟକ୍ତି ଜଣକ, ମୁଁ ଯାହାକୁ ରାଉଣ୍ଡ ବୁଲେଇଛି, ମୁଁ ପଚାରିବାକୁ ଚାହୁଁଛି ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଏବଂ ସରକାରଙ୍କୁ, ଏ ଲୋକ କୌଣସି ରାଜ୍ୟ ସରକାର ଅଧିକାରୀ ନୁହେଁ, ଅଫିସର ନୁହେଁ କି କୌଣସି କେନ୍ଦ୍ର ସରକାର ଅଫିସର ନୁହେଁ। ଏ ଲୋକଟି ପ୍ରାଇଭେଟ ଗାଡ଼ିରେ ଇଭିଏମ୍କୁ କେମିତି ନେଲା ଆଉ ତାର ଅନୁମତି କିଏ ଦେଲା, ତାର ପରମିସନ ଲେଟର କୋଉଠି ଥିଲା, ସେଇଟା ଆମକୁ ଦେଖାନ୍ତୁ। ତାପରେ ଆପଣ କହିପାରିବେନି ଏଇଥିରେ ଇଭିଏମ୍ ନାହିଁ ବୋଲି। ପୁରା ଭିଡ଼ିଓରେ କ୍ଲିଅରଲି ଦେଖାଯାଉଛି ଇଭିଏମ୍ ଅଛି। ଆଜ୍ଞା ଆପଣମାନେ ଜାଣିଛନ୍ତି, ଯଦି ଚୋରକୁ ଧରେ ପୋଲିସ, ଯଦି ଚୋର ଏବଂ ପୋଲିସ ଗୋଟେ ଦଳକୁ ପଳେଇବେ ଆଜ୍ଞା, ଏଠି କିଏ କାହାକୁ ଧରିବ? ଆପଣମାନେ ନିର୍ବାଚନ ପୂର୍ବରୁ ଆମେ ଆପଣଙ୍କୁ କହିଲୁ, ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇଥିଲେ। ଛୁଟି ନେଇକି କିଏ ଆଜ୍ଞା ବୁଲିବାକୁ ଯାଏ, ପାରିବାରିକ କାମ କରିବାକୁ ଯାଏ କି ବ୍ୟକ୍ତିଗତ କାମ କରିବାକୁ ଯାଏ, କିନ୍ତୁ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇକି ନିଜେ ଯାଇକି ନୂଆପଡ଼ାରେ ବସିଲେ। ସେ ପ୍ରମାଣ ଆପଣଙ୍କୁ ଆମେ ଦେଇଥିଲୁ, ଆମେ ବାରମ୍ବାର ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଆଗରେ କମ୍ପ୍ଲେନ୍ ବି କଲୁ। ହିମାଂଶୁ ଲାଲ ସେଠି ଗୋଟେ ଘରେ ବସିକି ମନିଟରିଂ କରୁଥିଲେ କୋଉଭଳି ଭାବରେ ପୋଲିସର କଡ଼ନରେ ଟଙ୍କା ବଣ୍ଟାଯିବ, ପୋଲିସର କଡ଼ନରେ ଇଭିଏମ୍ର ହେରାଫେରି କରାଯିବ, ପୋଲିସର କଡ଼ନରେ ବିରୋଧୀମାନଙ୍କୁ ଧମକାଯିବ। କାହିଁକି ହିମାଂଶୁ ଲାଲକୁ ଲୋଭ ଦେଖାଯାଇଛି, ଆଗାମୀ ସମୟରେ 2027ରେ ତାଙ୍କୁ ଆଜ୍ଞା ଡିଜି କରାଯିବ, ଆଗାମୀ ନିର୍ବାଚନ ଆସିଲା ବେଳକୁ ଡିଜି କରାଯିବ, ଏଇ ଲୋଭରେ ହିମାଂଶୁ ଲାଲକୁ ସେଠି ନେଇକି ବସା କରାଗଲା। ଯେଉଁଭଳି ଭାବରେ ଆଗାମୀ ସମୟରେ ଆପଣ ଦେଖୁଛନ୍ତି ଏ ସରକାର ବେଶୀ ଦିନ ନୁହେଁ, ଯେତେବେଳେ ବିଜୁ ଜନତା ଦଳ ସରକାର ଆସିବ ସେତେବେଳେ କାଳେ ଏଇ ସରକାର ମୁଖା ଖୋଲି ଦିଆଯିବ, ଏମାନଙ୍କ ଚୋରି ଧରା ପଡ଼ିବ। ପୋଲିସ କି ଧରିକି ଟେକ୍ନିକାଲି କୋଉଭଳି ଭାବରେ ସାର୍ପଲି ଚୋରି କରାଯାଏ, ଭୋଟ ଚୋରି କରାଯାଏ, ଏଇ ନିର୍ବାଚନରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଆମେ ପ୍ରମାଣ ଦେଲୁ। ଆପଣମାନଙ୍କୁ ଆମେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କାଲି ନିର୍ବାଚନ ଚାଲିଥାଏ, ଗଣତନ୍ତ୍ରର ମହାପର୍ବ ଚାଲିଥାଏ, ଏଇଭଳି ଭାବରେ ଗଣତନ୍ତ୍ରକୁ ଆଜ୍ଞା ଗଳା ଚିପିକି ହତ୍ୟା କରାଯାଏ କି? କାଲି ଦିନ ତମାମ ଆମେ ଦେଖିଲୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ହୁଏ, ସେ ନିର୍ବାଚନରେ ଲୋକଙ୍କର ମତ କ'ଣ ସେଇଟା ଆଜ୍ଞା ଇଭିଏମ୍ରେ ପଡ଼ିବା ପୂର୍ବରୁ ଯେତେବେଳେ ରାଲି ହୁଏ, ପ୍ରୋଗ୍ରାମ ହୁଏ, ଆପ୍ରୋକ୍ସିମେଟଲି ଜଣା ପଡ଼ିଯାଏ ହାୱା ପବନ କୋଉ ଦଳ ପ୍ରତି ଅଛି। ଯଦି ଏଇ ଉପନିର୍ବାଚନ କଥା ଦେଖିବା, ପ୍ରଥମେ ଆପଣ ଗଲେ ନିଜେ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଯେତେବେଳେ ଯାଇକି ସେଠି ପ୍ରୋଗ୍ରାମ କରୁଛନ୍ତି, ସେଇ ପ୍ରୋଗ୍ରାମରେ ଲୋକ ହଉନାହାନ୍ତି, ବଳକା ଖାଦ୍ୟ ଖାଇକି ଗାଈ ମଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, 20ଟି ଲୋକ ହଉଛନ୍ତି। ସେଇ ଜାଗାରେ ନୂଆପଡ଼ା ଛାତି ଉପରେ କୋମନା ବ୍ଲକରେ ଜନପ୍ରିୟ ନେତା ନବୀନ ବାବୁ ଯେତେବେଳେ ଗଲେ, ଲୋକଙ୍କର ସ୍ୱତଃ ପ୍ରଭୂତ ସୁଅ ଛୁଟିଥିଲା, ଜନନେତାଙ୍କ ପ୍ରତି ଭଲ ପାଇବା ଛୁଟିଥିଲା। ଏ କଥା ସରକାରୀ ଦଳକୁ ହଜମ ହେଲାନି, ଭାରତୀୟ ଜନତା ପାର୍ଟିକୁ ହଜମ ହେଲାନି। ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ବିଜେପି ଲୋକ ନିଜେ ବି କହିଲେ କୋମନାରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ତେଣୁ କୋମନାରେ ଅପରେସନ କରିବା ଆରମ୍ଭ କଲେ। କି ଅପରେସନ ଆପଣମାନେ ଦେଖିଲେ? କାଲି 250 ନମ୍ବର ବୁଥରେ, ବୁଥ ଭାଲୁଆ କୋଣା ଭିଲେଜ ଏବଂ କୋମନା ବ୍ଲକରେ 250 ନମ୍ବର ବୁଥରେ ଯେଉଁ କଥା ପ୍ରମିଳା ବାପା କହିଲେ, ସେ ବୁଥରେ ଇଭିଏମ୍ରେ ଯେଉଁ ଚିହ୍ନକୁ ଦବେଇଲେ ଭୋଟ ଯାଉଥିଲା ସରକାରୀ ଦଳକୁ, ପଦ୍ମଫୁଲକୁ, ଭାରତୀୟ ଜନତା ପାର୍ଟିକୁ। ବାରମ୍ବାର ଏ ଘଟଣା ଘଟିଲା ପରେ ସେଠିକାର ଆଦିବାସୀ ଲୋକ, ସାଧାରଣ ଜନତା ଯେତେବେଳେ ଗଣ୍ଡଗୋଳ କରିଥିଲେ, ସେଥିରେ ନିର୍ବାଚନ ସେଠି ଭୋଟିଂ ପ୍ରକ୍ରିୟା ବନ୍ଦ ଥିଲା। ଆପଣ ଦେଖିଲେ କୋମନା ବ୍ଲକରେ କୋଉଭଳି ଭାବରେ ସରକାରୀ ଦଳର ବିଧାୟକଙ୍କର ପିଏସ୍ଓ ଖୋଲା ଗୁଳି ଚାଳନା କଲେ। କୋଉଭଳି ଭାବରେ ଆପଣ ଦେଖିଲେ କାଲି ଯେତିକି ଯୋଉ ଯୋଉ ଜାଗାରେ ବିଜୁ ଜନତା ଦଳର ଭଲ ଭୋଟିଂ ହେଇଥାନ୍ତା, ଯୋଉ ଜାଗାରେ ଯୋଉ ବୁଥରେ ବିଜୁ ଜନତା ଦଳ ଭଲ ଭୋଟିଂ ହବାର ସମ୍ଭାବନା ଥିଲା, ଆପଣ ଖବର ନେବେ ସେ ବୁଥରେ ସବୁ ଜାଗାରେ ପ୍ରାୟତଃ ଇଭିଏମ୍ ଖରାପ ଦେଖେଇଛି। କାହିଁକି? କାହା ସ୍ୱାର୍ଥରେ? ଏ ଇଭିଏମ୍ ଯୋଉଗୁଡ଼ାକ ଆସିଲା ସେଇଟା କୋଉଠି ଅଦଳା ବଦଳା ହେଲା? ଏ ଇଭିଏମ୍ ପ୍ରାଇଭେଟ ଗାଡ଼ିରେ ଆସିଲା କେମିତି? ଆଉ ଯେତେବେଳେ ନିର୍ବାଚନ ଚାଲିଛି, ଯେତେବେଳେ ଟଙ୍କା ବଣ୍ଟାର ପ୍ରମାଣ ଆମେ ଦଉଛୁ, ମହିଳାମାନେ ପୁରୁଷମାନେ ଆସି କହୁଛନ୍ତି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟୁଛି, ସେ ପ୍ରମାଣ ଯେତେବେଳେ ବିଜୁ ଜନତା ଦଳ କର୍ମୀମାନେ ନେତାମାନେ ଯାଇକି ଥାନାରେ ଦଉଛନ୍ତି, ଭୋଟ ଚୋରଙ୍କୁ ପୋଲିସ ଧରିବା ପରିବର୍ତ୍ତେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦଫା ଲଗେଇକି ଆରେଷ୍ଟ କରିକି ଫରୱାର୍ଡ କରିଦେଲେ। ଏଇଭଳି ଗଣତନ୍ତ୍ର, ଏଇଭଳି ନିର୍ବାଚନ ଚାଲିଛି, ତାହେଲେ ନିର୍ବାଚନ କରିବାର ଆବଶ୍ୟକତା ନଥିଲା। ପ୍ରଥମ ଦିନରୁ ତ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଟାର୍ଗେଟ ଦେଇଦେଲେ, ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉଛି, ତ 1 ନମ୍ବର ବିଜେପି, 2 ନମ୍ବର କଂଗ୍ରେସ, ସରକାର ଡିକ୍ଲାର କରିଦେଇଥାନ୍ତେ। ନିର୍ବାଚନର କ'ଣ ଆବଶ୍ୟକତା ଥିଲା ଯଦି ଏଇଭଳି ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରାଯିବ? ଆପଣମାନେ ନିଜେ ଦେଖିଲେ ଯେଉଁଭଳି ଭାବରେ ବାରମ୍ବାର ଗଣତନ୍ତ୍ରକୁ ସେଠି ହତ୍ୟା କରାଗଲା। ଆପଣ ଭାବୁଛନ୍ତି ଯେତେବେଳେ ନିର୍ବାଚନ ହେଉଛି ସାଧାରଣ ଲୋକଟିର ମତ ସଚୋଟ ଭାବରେ ପ୍ରତିଫଳନ କରାଯିବା ଇଭିଏମ୍ରେ, ଏଇଟା ହେଉଛି ଗଣତନ୍ତ୍ର। ଏଇଟା ତ କାଲି ମୋତେ ଲାଗିଲା ଭାରତୀୟ ଜନତା ପାର୍ଟି ମୋଡ଼ି ମକଚି ନିଜ ଆଡ଼କୁ ମତ ନେବା ପାଇଁ ଦିନ ତମାମ କୋଉଠି ତ କଂଗ୍ରେସ ନାଁରେ କମ୍ପ୍ଲେନ୍ ଆସିନି, କୋଉଠି ତ ବିଜୁ ଜନତା ଦଳ ନାଁରେ କମ୍ପ୍ଲେନ୍ ଆସିନି, କୋଉଠି ତ ଅନ୍ୟ ଦଳ ନାଁରେ କମ୍ପ୍ଲେନ୍ ଆସିନି। ଆପଣମାନେ ସରକାରୀ ଅଫିସର ମାନେ ଚିରୁକୁଟି ଧରିକି ବୁଥ ଭିତରେ ଭାରତୀୟ ଜନତା ପାର୍ଟିର ଚିରୁକୁଟି ଧରିକି ଆଜ୍ଞା ସେଠି ମତଦାନ ହବ, ତା ଭିତରେ ଟିଫିନ ବଣ୍ଟା ହବ। ଏବଂ ଏ ସମସ୍ତ ଭୋଟ ଚୋରି ଉପରେ ଭାରତୀୟ ଜନତା ପାର୍ଟିର ଏତେ ଭରସା ଅଛି। ବାପାଙ୍କର ମରିବା 1 ବର୍ଷ ହେଇନି, ଜୟ ଢୋଲକିଆ ଯିଏ ନିଜେ କହୁଛନ୍ତି ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପୁଅ, ବାପାଙ୍କର ମରିବା 1 ବର୍ଷ ହେଇନି ଆଜ୍ଞା ଭୋଟ ଚୋରି ଉପରେ ଏତେ କନଫିଡେଣ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ଯଜ୍ଞରେ ବସିକି ସ୍ତ୍ରୀଙ୍କ ସହିତ ଯଜ୍ଞ କଲେ। କୋଉ ଘରେ ବାପା ମରିବା ବର୍ଷେ ହେଇନି ପୁଅ ଯଜ୍ଞ କରିବ? ତା ମାନେ ବିଜେପିର ଭୋଟ ଚୋରି ଉପରେ ବିଜେପି ଆଜ୍ଞା ଆଶା ବାନ୍ଧିକି ବସିଛି। ଭୋଟ ଚୋରି ହେଇଛି, ସେ ଜାଗାରେ ଲୋକଙ୍କର ମତକୁ ଏପଟ ସେପଟ କରାଯାଇଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସୁଅ ଛୁଟିଲା, ଭାରତୀୟ ଜନତା ପାର୍ଟି ଭିତରେ ଛନକା ପଶିଗଲା। କାଲି ବୁଥ ସାମ୍ନାରେ ଯିଏ ଭୋଟ ଦେଇକି ଆସିବ, ଫଟୋ ଦେଖେଇବ, ତାକୁ ମଧ୍ୟ ପଇସା ବଣ୍ଟାଗଲା, ତାକୁ ମଧ୍ୟ ପଇସା ବଣ୍ଟାଗଲା। ଏ ସମସ୍ତ କାର୍ଯ୍ୟ ପରେ ଆପଣ ନିର୍ବାଚନ କରିବାର ଆବଶ୍ୟକତା ନଥିଲା ଆଜ୍ଞା। ଏଇଟା ସୁସ୍ଥ ଗଣତନ୍ତ୍ର। ଆମେ ଗଣତନ୍ତ୍ରର ଉଦାହରଣ, ଗଣତନ୍ତ୍ରକୁ ଗର୍ବ କରିକି ବିଶ୍ୱରେ ଆମେ ବାହା ବାହି ନଉଛେ। ଏ ଗଣତନ୍ତ୍ର, ପୋଲିସ ଏଇଭଳି କାର୍ଯ୍ୟ କରିବ, ଅଫିସର ମାନେ ଏଇଭଳି କାର୍ଯ୍ୟ କରିବେ, ପୋଷା ସୁହା ହେଇକି ପ୍ରଶାସନ ଏଇଭଳି କାର୍ଯ୍ୟ କରିବ? ଆଜ୍ଞା ନବୀନ ବାବୁଙ୍କ ସମୟରେ ତ କାହିଁ ହଉନଥିଲା, ଇଭିଏମ୍ର ହେରାଫେରି କଥା ତ କେବେ ଭାରତୀୟ ଜନତା ପାର୍ଟି କହିନି। ନବୀନ ବାବୁ ସରକାରରେ ଥିଲାବେଳେ ତ ଆଜ୍ଞା ଚିରିକୁଟି ଧରିକି ବୁଥ ଭିତରେ ଆମେ କେବେ ପଶିନୁ। କାଲି ଆମର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ବାରମ୍ବାର କମ୍ପ୍ଲେନ୍ କରିବା ପରେ ଇଲେକ୍ସନ କମିଶନଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ବାରମ୍ବାର ଆମ ଦଳର ବରିଷ୍ଠ ନେତ୍ରୀ ଯାଇ କହୁଛନ୍ତି ଇଭିଏମ୍ ଟ୍ରକରେ ଆସିଛି, ଇଲେକ୍ସନ କମିଶନର କହିଲେ ପ୍ରମାଣ ଦିଅ। ପ୍ରମାଣ ଆମେ ଏଇଟା ଦେଲୁ, ପ୍ରମାଣ ଦେଲୁ। ଯଦି ଗଣତନ୍ତ୍ରକୁ ବଞ୍ଚେଇବାକୁ ଚାହୁଁଛନ୍ତି ଇଲେକ୍ସନ କମିଶନ, ତାହେଲେ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆ ଉପରେ ଇନକ୍ୱାରି କରନ୍ତୁ। ଶେଷରେ ଏତିକି କହିବି, ଗଣତନ୍ତ୍ରରେ ଲୋକଙ୍କର ସଞ୍ଚିତ ଧନ ହେଉଛି ତାଙ୍କର ଖଣ୍ଡେ ଖଣ୍ଡେ ଭୋଟ। ସେଇ ଭୋଟକୁ ଯେଉଁଭଳି ଭାବରେ ଅପମାନ କରିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି, ଆମେ ନୂଆପଡ଼ାରେ ଥିଲୁ, ଲୋକଙ୍କର ମତ, ଲୋକଙ୍କର ପବନ ଆପଣମାନେ ଥିଲେ ଜାଣିଛନ୍ତି ବିଜୁ ଜନତା ଦଳ ପ୍ରତି ଥିଲା। ତେଣୁ ଆଗାମୀ ସମୟରେ ନିର୍ବାଚନର ତ ରେଜଲ୍ଟ ଆସିବ, କିନ୍ତୁ ଭାରତୀୟ ଜନତା ପାର୍ଟିକି କହି ରଖିବାକୁ ଚାହୁଁଛୁ, ଆପଣମାନେ ଯେଉଁଭଳି ଭାବରେ ରାଜ୍ୟକୁ ସଦାମ ହୁସେନର ରାଜ୍ୟ କରିବାକୁ ଯାଉଛନ୍ତି, ସଦାମ ହୁସେନର ଶାସନ କରିବାକୁ ଚାହୁଁଛନ୍ତି, ନବୀନ ଆଜ୍ଞା, ନବୀନ ବାବୁଙ୍କ ସରକାର ସମୟରେ ଏଭଳି ଘଟଣା ଘଟୁନଥିଲା, ତାହେଲେ ମୋହନ ବାବୁଙ୍କ ନାମ ପରିବର୍ତ୍ତନ କରି ସଦାମ ହୁସେନ ରଖିଦିଅନ୍ତୁ। ଏଠି ତ କିଛି ନାହିଁ, ଏଠି ତ ଆପଣ ଖଣ୍ଡା ଧରିକି ଶାସନ କରିବେ, ଲୋକଙ୍କୁ ଧମକେଇବେ, ବିରୋଧୀ ଦଳକୁ ଅପମାନ କରିବେ, IT raid କରିବେ, କିଛି ପ୍ରମାଣ ପାଇବେନି। ବିଜେପି ମାନେ ଆଜ୍ଞା ଏତେ ଧୁଆ ଗଙ୍ଗା, ଆଙ୍କ ପାଖରେ IT raid ହେଇପାରିଲାନି, ବିଜୁ ଜନତା ଦଳ ଉପରେ IT raid କଲେ କେତେଟା ଜଣଙ୍କ ପାଖରେ ପ୍ରମାଣ ପାଇଲେ? ତେଣୁ ଏ ସମସ୍ତ ଲୋକମତକୁ ଅପମାନକୁ ବିଜୁ ଜନତା ଦଳ ସହ୍ୟ କରିବନି। ଆଗାମୀ ସମୟରେ ଓଡ଼ିଶାବାସୀ ଏହାର ଜବାବ ଦେବେ। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ନୂଆପଡ଼ାରେ ଯେଉଁଭଳି ଭାବରେ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି ମତ ପରିବର୍ତ୍ତନ କରିବାକୁ ଶତ ଚେଷ୍ଟା କଲା, ସେଇଥିରୁ ଆପଣମାନେ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି ଭିତରେ ଭୟ ଭରି ଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗଣତନ୍ତ୍ରର ସଜାଗ ପ୍ରହରୀ ହିସାବରେ ଗଣମାଧ୍ୟମ ଏ ନିର୍ବାଚନରେ ସବୁ ସତ କଥା ଲୋକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛି। ଆଗାମୀ ସମୟରେ 2 ଦିନ ମଧ୍ୟ ଗଣତନ୍ତ୍ରକୁ ଜଗିକି ଗଣତନ୍ତ୍ରକୁ ସୁଚାରୁ ରୂପେ ସାରିବା ପାଇଁ ଆପଣମାନଙ୍କର କର୍ତ୍ତବ୍ୟ, ଆପଣମାନଙ୍କର ଦାୟିତ୍ୱ, ଆପଣମାନେ ସେ ଦିଗରେ କାର୍ଯ୍ୟ କରିବେ ବୋଲି ମୋର ଆଶା ରହିଛି। ଅନେକ ଅନେକ ଧନ୍ୟବାଦ।